2 ଦିନ ପୂର୍ବରୁ ହାତ ଟେକି ଦେଇଛନ୍ତି ଯେ ଯନ୍ତ୍ରାଦେଶ ନୁହଁ, ଜନାଦେଶ। ନାଇଁ, ଟଙ୍କା ନେଇଗଲେ କି ଟଙ୍କା ଧରିକି ପଳେଇ ଆସିଲେ, ସେ ବି ଆମେ ଆଲୋଚନା ଶୁଣୁଛୁ। ପ୍ରକୃତରେ ଟଙ୍କା କେତେ ଯାଇଥିଲା, କ'ଣ ହେଲା, ଆମେ ତ ଜାଣିନୁ। ନିର୍ବାଚନ କମିଶନ ଆଢୁଆଳରେ ଯାହା ଯାହା ହେବା କଥା ସେଇଆ ହବ। ତଥାପି କିଛି ଜାଗାରେ ତାଙ୍କ ରେଡ୍ ହେଇଥିଲା, କ'ଣ ପଇସା ପାଇଲେନି ତ ସବୁ ଜାଗାରେ କହିଛନ୍ତି। ସେ କ'ଣ ସଲାସୁତୁରା ଚାଲିଛି IT raid ସହିତ, ଆଉ ଯୋଉ IT raid ହଉଛି ମୁଁ ବି ଜାଣିପାରୁନି। ଓଡ଼ିଶାବାସୀ ଭକୁଆ ହେଇକି ଅନେଇଛନ୍ତି। ଶୁଣନ୍ତୁ, ଘାସିରାମ ମାଝୀ କହିଲେ ଯେ ପଇସା ଯୋଗୁଁ ମୁଁ ହାରିଗଲି ଏବଂ ମତେ କଂଗ୍ରେସ ଠିକ ଢଙ୍ଗରେ ସାହାଯ୍ୟ କଲା ନାହିଁ। କଂଗ୍ରେସ କାହିଁକି ସାହାଯ୍ୟ କଲାନି? କାହିଁକିନା କଂଗ୍ରେସର ସେଠି ଯେ ଭକ୍ତ ଦାସ ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସେ ଆସନ ସେଇଟା ଯେ, ତେଣୁ ତାଙ୍କୁ ଠିକ ଢଙ୍ଗରେ ଯେହେତୁ ସେଠିକାର ଏଜେଣ୍ଟ ମାନଙ୍କୁ, କର୍ମୀମାନଙ୍କୁ ସେ ଚିହ୍ନିଛନ୍ତି କଂଗ୍ରେସର, କାହିଁକି ରଖିପାରିଲେନି? ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନରେ 51,000 ଭୋଟ ପାଉଛନ୍ତି, କାଲି କଂଗ୍ରେସ ଦଳର ପୂର୍ବ ଯିଏ ଥିଲେ ଏଠି ପ୍ରାର୍ଥୀ ହେଇଥିଲେ, ସେ 16,000 ଭୋଟ ପାଇଥିଲେ, ତାର ତ ଏଇଠି ହେଇଯିବା କଥା 70,000 ଭୋଟ। ଇଏ ଗଲା କୁଆଡ଼େ ଆହୁରି 30,000 ଭୋଟ। ତ ନିଶ୍ଚିତ ଭାବରେ କଂଗ୍ରେସର ପ୍ରଚାର ଦେଖିବେ, 4-5 ଦିନ ଶୋଇ ପଡ଼ିଥିଲେ, ପୁଣି ଉଠିଲେ, ପୁଣି ରାଜନୀତି କଲେ, ପୁଣି ଏଇ ବ୍ୟବସ୍ଥା ଭିତରେ। ଏବଂ ଆଉ ଯୋଉ ବିଜୁ ଜନତା କଥା ଯୋଉ କହୁଛନ୍ତି, ଯନ୍ତ୍ରାଦେଶ ହେଇଗଲା, 2 ଦିନ ପୂର୍ବରୁ ହାତ ଟେକି ଦେଇଛନ୍ତି। ଗୁନ୍ଦୁରା ଲୁଡୁ ଖେଳରୁ ଯେମିତି ଭାଙ୍ଗିକି ପଳେଇବା ଯାହା, ଇଏ 2 ଦିନ ପୂର୍ବରୁ ମାନେ ଆମର ନିର୍ବାଚନ ରେଜଲ୍ଟ ନ ବାହାରିବା ପୂର୍ବରୁ ଇଏ 2 ଦିନ ପୂର୍ବରୁ ଆସିକି ସ୍ପୋକ୍ସମ୍ୟାନ ମାନେ କହିଲେ ଯେ ଶଙ୍ଖ ମାନେ ବସିକି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ଯନ୍ତ୍ରାଦେଶ ନୁହଁ, ଜନାଦେଶ। ଆରେ, ଏଇଟା ରେଜଲ୍ଟ ବାହାରିଲା ପରେ କହିଥିଲେ ଶୋଭା ପାଇଥାନ୍ତା। ଏବଂ ଆଉ ଗୋଟେ କଥା ହଉଛି, ଯୋଉ କହିଲେ ଯନ୍ତ୍ରାଦେଶ, ଏବେ ଯୋଉ 51 ବିଧାୟକ ଜିତିଛନ୍ତି, ଏ 50 ଜଣ, ସେମାନେ କୋଉଥିରେ ଜନାଦେଶରେ ଜିତିଛନ୍ତି ନା ଯନ୍ତ୍ରାଦେଶରେ ଜିତିଛନ୍ତି? ସେ ଉତ୍ତର ଆଗ 50 ଜଣ ବିଧାୟକ ବିଜୁ ଜନତା ଦଳ ଦେବାକୁ ପଡିବ। ନହେଲେ ଲୋକ କହିବେ ତାହେଲେ ସେମାନେ ଜନାଦେଶରେ ଜିତିଲେ ଆଉ ଯନ୍ତ୍ରାଦେଶ ସିଏ ବି ଜବାବ ଦିଆକୁ ପଡିବ। ଆମେ ନା 100 ଲୋକ ଜିତିଗଲେ କି 90 ଲୋକ ଜିତିଗଲେ, ଆଉ ଏଇ ଯୋଉ 50 ବିଧାୟକ ଅଛନ୍ତି, ସେମାନେ କୋଉଥିରେ ଜିତିଛନ୍ତି? ତେଣୁ ଏମାନେ ନିଜକୁ ନିଜେ ଜଣାଉଛନ୍ତି ଆମେ ଚୋରି କରିକି ଜିତୁଥିଲୁ, ଏମେ ବି ଚୋରି ଚୋରି ସେମାନେ ଜିତିଲେ। ତେଣୁ ତା ପୂର୍ବରୁ ସେମାନେ ସଚେତନ ହେବା ଦରକାର, ରଣକୌଶଳ କ'ଣ ହେବା ଦରକାର, କାହାର ରାଗ ରୋଷ ଅଭିମାନ କ'ଣ ତାକୁ ସମାଧାନ କରିବା ଏବଂ ଦଳ କେମିତି ଚାଲିବ ତା ବିଚାର ନ କରିକି ଏମାନେ ରୁକ୍ଷ ଭାଷା କରିବା, ଖରାପ ବ୍ୟବହାର କରିବା, ଲୋକମାନଙ୍କ ଅବିଚାର ବିଷୟରେ ଆଲୋଚନା ନ କରିକି ଠିକ ଢଙ୍ଗରେ ତାକୁ ପରିଚାଳନା କରିକି ଲୋକ କେମିତି ଖରାପ ସବୁବେଳେ କଟୁ ମନ୍ତବ୍ୟ, ବହୁତ ବିଜୁ ଜନତା ଦଳର ଭୋଟ ମାଇନସ୍ ସେଠି କରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।